ବ୍ରେକ୍ ପରେ ସ୍ୱାଗତ। ଏବେ ନଜର ପକାଇବା ଏକ ବଡ଼ ଖବର ଉପରେ। ମାଟି ତଳେ ମୃତ୍ୟୁ ସହିତ ଲଢ଼େଇ। ପାଖାପାଖି 54 ଘଣ୍ଟାରୁ ଅଧିକ ସମୟ ଧରି ବୋରୱେଲରେ ପଡ଼ିଥିବା ତନ୍ମୟ ପାଖରେ ବର୍ତ୍ତମାନ ସମୟରେ ଉଦ୍ଧାରକାରୀ ଦଳ ପହଞ୍ଚୁଛି। ଏ ହେଉଛି ବର୍ତ୍ତମାନ ସମୟରେ ସବୁଠୁ ଅପଡେଟ୍ ଖବର ଏବଂ ତନ୍ମୟର ଅତି ନିକଟରେ ପହଞ୍ଚି ସାରିଛନ୍ତି ଉଦ୍ଧାରକାରୀ ଦଳ ଏବଂ 54 ଘଣ୍ଟା ଧରି ବୋରୱେଲ ଭିତରେ ଫସି ରହିଛି କୁନି ପୁଅ ତନ୍ମୟ। ମାଟି ଭିତରେ ମୃତ୍ୟୁ ସହିତ ସଂଗ୍ରାମ କରୁଛି। 44 ଫୁଟ ଟ୍ରାମ୍ ଖନନ ସରିଛି ଏବଂ 11 ଫୁଟ ଖନନ ମଧ୍ୟ କରାଯାଉଛି। ତେବେ ଖୁବ୍ ଶୀଘ୍ର ଉଦ୍ଧାର ହେବ ବୋରୱେଲରେ ଫସିଥିବା ତନ୍ମୟ। ଇଏ ହେଉଛି ବର୍ତ୍ତମାନର ସବୁଠୁ ବଡ଼ ଆଉ ଆଶ୍ୱସ୍ତିକର ଖବର। ତନ୍ମୟର ଅତି ନିକଟରେ ପହଞ୍ଚି ସାରିଛନ୍ତି ଉଦ୍ଧାରକାରୀ ଦଳ ଏବଂ ଯେଉଁ ବାଧା ସୃଷ୍ଟି ହେଉଥିଲା ଯେ ବଡ଼ ବଡ଼ ଚଟାଣ ପଡ଼ୁଥିଲା, ପାଣି ଝରୁଥିଲା ଏବଂ ସବୁ ବାଧା ବିଘ୍ନକୁ ମଧ୍ୟ ଅତିକ୍ରମ କରି ଯେ ଉଦ୍ଧାରକାରୀ ଦଳ ରହିଥିଲେ, ସେ ବର୍ତ୍ତମାନ ସମୟରେ ତନ୍ମୟ ପାଖରେ ପହଞ୍ଚିଛନ୍ତି ଏବଂ ଯାହା ସୂଚନା ସାମ୍ନାକୁ ଆସୁଛି ଯେ ଆଉ କିଛି ସମୟ ମଧ୍ୟରେ ହୁଏତ ତନ୍ମୟକୁ ବୋରୱେଲ ଭିତରୁ ଉଦ୍ଧାରକାରୀ ଦଳ ଉଦ୍ଧାର କରିପାରନ୍ତି। ମଧ୍ୟପ୍ରଦେଶର ବିଟୁଲ ଜିଲ୍ଲାର ମାଣ୍ଡଭି ଗ୍ରାମରେ ମଙ୍ଗଳବାର ସନ୍ଧ୍ୟାରେ ଘଟିଥିଲା ଏହି ଅଘଟଣ, ଯେତେବେଳେ ଗୋଟିଏ 55 ଫୁଟ ବୋରୱେଲ ଭିତରେ ଗୋଟିଏ 5 ବର୍ଷର ଶିଶୁ କୁନି ପୁଅଟିଏ ଗଳି ପଡ଼ିଥିଲା ଏବଂ ଯାହାର ନାଁ ରହୁଛି ତନ୍ମୟ। ତାଙ୍କୁ ବର୍ତ୍ତମାନ ସମୟରେ ଉଦ୍ଧାରକାରୀ ଦଳ ତା ପାଖରେ ପହଞ୍ଚି ସାରିଛନ୍ତି ଏବଂ ଅତି ନିକଟରେ ଯେହେତୁ ପହଞ୍ଚି ସାରିଛନ୍ତି, ଆଶା କରାଯାଉଛି ଯେ ଆଉ କିଛି ସମୟ ଭିତରେ ହୁଏତ ତନ୍ମୟକୁ ସେଇ ବୋରୱେଲ ଭିତରୁ ଉଦ୍ଧାର କରାଯିବ। 54 ଘଣ୍ଟା ଧରି ଏହି ବୋରୱେଲ ଭିତରେ ରହିଛି ତନ୍ମୟ, ମାଟି ଭିତରେ ମୃତ୍ୟୁ ସହିତ ସଂଗ୍ରାମ କରୁଛି ଏବଂ 11 ଫୁଟର ଖନନ ଆଉ ବାକି ରହିଛି। 54 ଫୁଟର ଖନନ ଶେଷ ହୋଇସାରିଛି ଏବଂ ଖୁବ୍ ଶୀଘ୍ର ଉଦ୍ଧାର ମଧ୍ୟ କରାଯିବା ନେଇ ଯେଉଁ ସୂଚନା ସାମ୍ନାକୁ ଆସୁଛି। ଭୋପାଳ ଏବଂ ହୋଶଙ୍ଗାବାଦର ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ଉଦ୍ଧାର କାର୍ଯ୍ୟରେ ଲାଗିଥିଲେ ଏବଂ ଏକ ପାଇପ୍ ଯୋଗେ ଅମ୍ଳଜାନ ମଧ୍ୟ ବୋରୱେଲ ଭିତରକୁ ଛଡ଼ାଯାଉଥିଲା, ତନ୍ମୟ ପାଖକୁ ଛଡ଼ାଯାଉଥିଲା। ମୃତ୍ୟୁ ସହିତ ସଂଗ୍ରାମ କରୁଥିଲା ତନ୍ମୟ ଏବଂ ଅତି ପାଖରେ ମଧ୍ୟ ଉଦ୍ଧାରକାରୀ ଦଳ ପହଞ୍ଚି ସାରିଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ତନ୍ମୟର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସମୟରେ କେମିତି ରହିଛି, ତାହା କିନ୍ତୁ ସ୍ପଷ୍ଟ ସୂଚନା ସେ ନେଇ ସାମ୍ନାକୁ ଆସିପାରୁନି।